Hi friends, welcome to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, କାରଣ ମୋତେ ତ ବହୁତ ଜୋରସେ ଥଣ୍ଡା ହେଇଛି, ଆୱାଜ ବି ଆସୁନି। ତ ସେଇଥିପାଇଁ ମୁଁ ଏବେ ସକାଳୁ ସକାଳୁ ଉଠିକି ଯାଉଛି ତଳକୁ, ଟିକେ କାଢ଼ା ଫାଡ଼ା ବନେଇକି ପିଇବି। ଆଉ ଆଜି ଥଣ୍ଡାରେ ଇଚ୍ଛା ଅଛି, ମୋତେ ବହୁତ ସାରା ଇଚ୍ଛା ଅଛି ରସମ ପିଇବା ପାଇଁ। ତ ଭାବୁଛି ଆଜି ଟିକେ ରସମ ବନେଇକି ପିଇବି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଏବେ ଯିବା ତଳକୁ ଆଉ କାଢ଼ା ବନେଇକି ଫାଷ୍ଟ ପିଇବି, ତାପରେ ଦେଖିବା କ'ଣ ହେଉଛି।
ତ ଏଇଠି ମୁଁ ଏବେ ନେଇଯାଇଛି ସବୁ ଯେଉଁଟା କାଢ଼ା ପାଇଁ ଦରକାର। ବାସ୍, ତେଜପତ୍ର ଆଣିନି, ସେଇଟା ଆଣିକି ପକେଇଦେବି, ହେଇଯିବ। ଆଉ ମା ତାଙ୍କର ଏଇଠି ପୂଜା କରୁଛନ୍ତି।
ତେବେ ମୋ କାଢ଼ାର ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ତ ଏଇଟା ମୁଁ ଫୁଟିକି ବନିଗଲାଣି, ବହୁତ ଜୋରସେ ବାସ୍ନା ଆସୁଛି। ଲାଗୁଛି ଏଇଟା ପିଇଲା ପରେ ମେ ବି ଟିକେ ବେଟର୍ ଲାଗିବ। ଥଣ୍ଡା କାଶ ପୁରା ବହୁତ ଜୋରସେ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ରସମ ବନେଇବା। ପୁରା ସାଉଥ୍ ଷ୍ଟାଇଲ୍ ରସମ ବନିବ, କାହିଁକି ନା ରସମ ପିଇଲେ ବହୁତ ହି ବଢ଼ିଆ ଥଣ୍ଡା କମିଯାଏ। କାରଣ ମୁଁ ଯେତେବେଳେ ଥିଲି ଚେନ୍ନାଇରେ, ତ ମୁଁ ସେତେବେଳେ ଶୁଣିଛି ଯେ ଡକ୍ଟରମାନେ ଯେବେ ବି ଥଣ୍ଡା ହୁଏ ଯାଉ, ତ ସେ କହିବେ କି ତୁମେ ଫାଷ୍ଟ ରସମ ପିଅ, ରସମ ପିଇଲା ପରେ ଆସିବ, ମେଡ଼ିସିନ କାମ ମାନେ ମେଡ଼ିସିନ ଲାଗିବ ହିଁ ନାହିଁ, ରସମରେ ହିଁ ଥଣ୍ଡା କମିଯିବ। ତ ଭାବୁଛି ଆଜି ବହୁତ ଦିନ ପରେ ଟିକେ ରସମ ପିଇବାକୁ ଇଚ୍ଛା ହେଲା। ତ ଚାଲନ୍ତୁ ଏବେ ଯିବା ରସମ ବନେଇବା ଆଉ ପିଇକି ଥଣ୍ଡାକୁ ପୁରା କରିବା। ତ ଫ୍ରେଣ୍ଡସ୍, ଏବେଠୁ ଷ୍ଟାର୍ଟ ହେଲା ମୋର ରସମ ବନେଇବାର ରେସିପି। ଆଉ ରସମ ପାଇଁ ସବୁଠି ଯେଉଁଟା ମେନ୍ ଦରକାର ତେନ୍ତୁଲି, ସେଇଟା ମୁଁ ନେଇଯାଇଛି। ଆଉ ପାଣି ଟିକେ ପୁରେଇକି ତାକୁ ବତୁରେଇ ଦେବି। ତାପରେ ଆଉ ଯାହା ଯାହା ଦରକାର, ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ଯାଇକି ନେଇକି ଆସିବା, ତାପରେ ବନେଇବା ମସ୍ତ ବାଲା ରସମ। ତ ଦେଖିବା ଆନ୍ଧ୍ର ଷ୍ଟାଇଲର ରସମ ବନୁଛି କି ନାହିଁ। ତ ମୋତେ ବହୁତ ହି ପସନ୍ଦ ରସମ। ତ ଚାଲନ୍ତୁ ଏବେ ଯିବା। ଏବେ ମୋର ଭୃସଙ୍ଗ ପତ୍ର ରେଡ଼ି। ଆଉ ଯିବା ଏବେ ଧନିଆ ପତ୍ର ଆଣିବାକୁ। ଧନିଆ ପତ୍ର ଆକ୍ଚୁଆଲି ସବୁ ଯାକ ନଷ୍ଟ ହେଇଯାଇଛି ବର୍ଷା ହେଇକି, ଟିକେ ଟିକେ ଅଛି, ସେଇଟା ନେଇକି ଯିବା। ତ ଏବେ ମୁଁ ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ନେଇ ଆସିଛି। ଯାହା ଯାହା ରସମ ପାଇଁ ଦରକାର ସବୁ ଜିନିଷ ରେଡ଼ି କରି ଅଲରେଡ଼ି ରଖିଦେଇଛି ଏଇଠି। ବାକି ତେନ୍ତୁଳିକୁ ଏଇଠି ଚକଟିକି ପାଣି ବନେଇକି ରଖିଦେଇଛି। ଆଉ ଏଇ ସବୁ ଜିନିଷ ରଖିଦେଇଛି। ଏଇଟା ଜଷ୍ଟ ଏମିତି ସବୁ ରସୁଣ, ଗୋଲମରିଚ ଏଇଟା ସବୁ ଛେଚା ହେଇକି ତାପରେ ରସମ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା।
Spend the day looking blank out the window, all looks gray in my tank. I'm stuck in limbo, nothing works in my head. I'm moving so slow, shadows lurk all around. And my sorrow can't focus, I'm distracted, and I don't know what to do. Each time I try to get past it, in the end I think of you. Nothing's fine here without you. The sun won't shine till you come through. Till you come back, I'm missing you. Can't help myself, I'm missing you. I can't stand this life alone. Don't make sense now that you're gone. Till you come back, I'm missing you. Can't help myself, I'm missing you. It's so hard to breathe when you're not here with me. And tough is still to live, I don't know how to be. In my lonely mind, I play the same movie. Everything's a mess, it's plain to see. It's so hard to breathe when you're not here with me. And tough is still to live, I don't know how to be. In my lonely mind, I play the same movie. Everything's a mess, it's plain to see. Before this, used to think I knew where to go. Now I see.
ଏବେ ମୋ ରସମ ପୁରା ବନିକି ରେଡ଼ି ହେଲାଣି, ଖାଲି ଭୃସଙ୍ଗ ପତ୍ର ପଡ଼ିବ, ସରି, ଧନିଆ ପତ୍ର।
ଏବେ ପୁରା ଫୁଟିକି ବହୁତ ଜୋରସେ ବାସ୍ନା ହେଲାଣି। ତ ଦେଖନ୍ତୁ, ଏବେ ମୋ ରସମ ପୁରା ବନିକି ରେଡ଼ି ଆଉ ବହୁତ ହି ଟେଷ୍ଟି ହେଇଛି। ମୁଁ ଟେଷ୍ଟ ବି କରିଦେଇଛି, ବହୁତ ହି ଖଟା ହେଇଛି। ତ ଫ୍ରେଣ୍ଡସ୍, ମୋ ରସମଟା ବହୁତ ହି ଟେଷ୍ଟି ବନିଥିଲା। ମୁଁ ଭାବିନଥିଲି ଏତେ ଭଲ ବନିବ। ତ ରସମ ପିଇକି ପୁରା ଆରାମସେ ପଳେଇ ଆସିଛି ଉପରକୁ, ରେଷ୍ଟ ନେବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।